ନମସ୍କାର, ଜୟ Jagannath ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ subscribe କରନ୍ତୁ, ଯାହାଫଳରେ କି ମୋ ନୂଆ notification video ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଏବେ ଆସି time ହେଲାଣି 11:30। କାଲି ରାତିରେ ମୁଁ ବହୁତ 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 ନିଦ୍ରାରେ ନଥିଲି, ବିଲକୁଲ ବି। ବହୁତ ହଇରାଣ ହେଇଛି କାଲି ରାତିରେ ଶୋଇକି, କାହିଁକିନା ମୁଁ କାଲି ସିପ୍ ତ ହଲୁଥିଲା, ତାପରେ ମୋ ସ୍ୱାମୀଙ୍କର ଏତେ call ଆସୁଥିଲା, ଏତେ call ଆସୁଥିଲା କି କହିବାର କଥା ନାହିଁ। ତା ଭିତରେ ପୁଣି ମୋ ସ୍ୱାମୀଙ୍କର ଘୁଙ୍ଗୁଡ଼ି, ମୁଁ ବାହାର room, ଭିତର room, ବାହାର room, ଭିତର room ବସି ଖାଲି ହେଉଥିଲି। ତ ଆଜି ସେଥିପାଇଁ ବହୁତ ଲେଟ୍ରେ ଉଠିଲି, ନହେଲେ ଏମିତିରେ 10ଟାରେ ଉଠିଯାଏ। ଯଦି ବି ନ 10ଟା ବି ନଥାଏ, ଏମିତି ବେଡ଼୍ରେ ଖାଲି ପଡ଼ିଥାଏ, ବିଲକୁଲ ନିଦ ହୁଏନି, ପଡ଼ିଥାଏ। ତ ସବୁଦିନ ଟାଇପ୍ର ମୋର ଯେମିତି ଇସବଗୁଲ, ଜିରା ପାଣି and also almond. ଆଲମଣ୍ଡଟା ବହୁତ ଦିନ skip କରିଯାଇଥିଲି, ନଥିଲା, ଏବେ ପଳେଇ ଆସିଛି, packet ହେଲାଣି। ତ ଆଉ କ'ଣ କଥା ହେବି, ପିଇ ସାରିଲା ପରେ ପୁଣି କଥା ହେଉଛି।
ଆପଣମାନେ ଦେଖିପାରୁଥିବେ କେତେ dress ମୋର ଏଠି ଶୁଖିଆ ହେଇଛି, କେତେ dress ଶୁଖିଆ ହେଇଛି।
Happy Independence Day to all. Actually ଏଠି independence ଡେରେ ସେମିତି କିଛି ବି ହେଇନଥିଲା, just flag hosting କରିଦେଇଥିଲେ, କାହିଁକିନା ବହୁତ ସାରା ତା ପୂର୍ବଦିନ ରାତିରେ ସମସ୍ତେ ରାତି ଅନିଦ୍ରା ଥିଲେ, ବହୁତ କାମ ଥିଲା। ତ ମର୍ଣ୍ଣିଂରେ ଯେତିକି ପିଲା ତ ସେମିତି କାମ ଥିଲା। 2 ରାତି ହେଲାଣି କେହି ବି ଶୋଇନଥିଲେ। ତା ପୂର୍ବଦିନ ରାତି ଯେଉଁ 26 ତାରିଖ ପୂର୍ବରୁ କେହି ଶୋଇନଥିଲେ, ତ ସେଥିପାଇଁକା ଟିକେ problem ଚାଲିଥିଲା, କେହି ବି attend କରିପାରିଲେନି, କାହିଁକିନା ମୁଁ ବି ଶୋଇକି ଉଠିଲା ବେଳକୁ already flag hosting ସରିଯାଇଥିଲା ସେତେବେଳକୁ ମୁଁ ଉଠିଲା ବେଳକୁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ finally ଯେଉଁ survey କଥା ମୁଁ ଆପଣଙ୍କୁ କହୁଥିଲି, ସେ ସର୍ଭେରେ ମାନେ pass କରିଯାଇଛନ୍ତି। ତ କାଲି ସବୁ ମହେଶଙ୍କ dress ସଫା ହେଇଥିଲା, ଆଜି ସବୁ ମୋ dress ସଫା ହେଇଛି। ଦେଖନ୍ତୁ, ବଢ଼ିଆ ସେ ସଜେଇକି ରଖିଦେଲି। ଏ ଭାଙ୍ଗିବାଟା ମୋତେ ବହୁତ କଷ୍ଟ, ମାନେ କିଏ ଏତେ ପୁରା ଭଙ୍ଗା ଭଙ୍ଗି କରି ରଖିବା ବହୁତ କଷ୍ଟ। ଠିକ୍ ଅଛି, କିଛି କାମ ନାହିଁ, ଏଠି କରିଦେଉଛି।
ଆଜି ଆଫ୍ଟରନୁନ୍ରେ ଏଠି ବର୍ଷା ହେଇଛି, ଦେଖିପାରୁଥିବେ କେତେ ମସ୍ତ weather ଆଜି ଏଠି ହେଇଛି, ବହୁତ ବଢ଼ିଆ ହେଇଛି। ଆଜି ପୁଣି last match ଅଛି ଏମାନଙ୍କର, ତ ଆପଣଙ୍କର ପୁରା ଲାଷ୍ଟରେ video ରଖିଛି ମୁଁ ମ୍ୟାଚ୍ର weather ସହିତ match, ମସ୍ତ ବାଲା view ଆପଣମାନେ ଆଜି ଦେଖି ବହୁତ enjoy କରିବେ। ଆଜିର ଆକାଶଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେ ଆକାଶର ଭ୍ୟୁଟା ଏତେ ମସ୍ତ ଦେଖାଯାଉଛି, ମାନେ ଆପଣମାନେ ଯଦି ରିଏଲ୍ରେ ଦେଖିଥାନ୍ତେ ବହୁତ ହି ଖୁସି ହେଇଯାଇଥାନ୍ତେ, କାହିଁକିନା ଏତେ beautiful picture ମୁଁ ତ କେବେ ଓଡ଼ିଶାରେ ଏମିତି ଦେଖିନି। ଆଉ ତା ସହିତ beach ପୁରା ମୋତେ ଲାଗୁଛି ପୁରା ଆକାଶ ଆଉ ପାଣି ପୁରା ମିଶିକି ଅଛି। ବହୁତ ହି ବଢ଼ିଆ, ବହୁତ ହି weather ଆଜି ଏତେ mind blowing weather ଅଛି ନା, ମାନିବାକୁ ପଡ଼ିବ। ଆଜିର ୱେଦରଟା actually ବହୁତ ବଢ଼ିଆ ୱେଦରଟା, ମୁଁ ତ ଦେଖିକି ପୁରା ଖୁସି ହେଇଗଲି ଆଜିର weather. ଆଉ ମୁଁ ସିପ୍କୁ ଆସିଲା ପରଠାରୁ ବର୍ଷା ଦେଖି ସାରିଲାଣି, ଆଉ କ'ଣ ଦେଖିବି, ଆଉ ପାଣି ତ ଦେଖୁଛି, sunset sunrise ସବୁ ମୁଁ ଏଠି ଦେଖି ସାରିଲାଣି ଆସିକି। ବହୁତ ହି ଖୁସି ଲାଗୁଛି ଏତେ ବଢ଼ିଆ ବଢ଼ିଆ view ଆଉ ଏତେ ଏତେ ବଢ଼ିଆ ବଢ଼ିଆ weather ଦେଖିକି।
Time ହେଇକି 7ଟା ବାଜିଲାଣି, but ଏମାନେ ଖେଳ ସରୁନି। ଆଜିର sunset ସହିତ ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଉ ରାତିର video ବି add କରିବି, but ସନସେଟ୍ଟା ଆପଣ ଦେଖନ୍ତୁ, ବହୁତ ହି ଖୁସି ହେଇଯିବେ। 1, 2, 3, 4, 5, 6, 7, 8। ପୁଣି ଆଜି captain ସାର୍ଙ୍କ ଠାରୁ ମୋତେ 8ଟା chocolate ମିଳିଛି। ମୁଁ ଦେଖିକି ପୁରା ଖୁସି ହେଇଗଲି, କେତେ ଦିନ ପରେ ମୋତେ chocolate ମିଳୁଛି। ଯିଏ ଯିଏ ମାନେ ଡେରି milk chocolate ଭଲ ପାଆନ୍ତି, ସେଇମାନେ ମୋ ସହିତ ଆସିକି join କରିପାରିବେ। Weather ସହିତ last match ସରି ଆମେ ଏବେ ଦେଖୁଛୁ Pushpa movie. ମୋ ହଜବେଣ୍ଡଙ୍କର call ଆସିଛି, ସେ attend କରୁଛନ୍ତି।